ନମସ୍କାର, ଜୟ ଜଗନ୍ନାଥ। Welcome to a new vlog in dialysis channel and hope you all are doing well. ପୂର୍ବ ଭିଡ଼ିଓ ପରିକା ଆପଣ ଯେତେ ପୂର୍ବ ଭିଡ଼ିଓ ଗୁଡ଼ାକ ଯେତିକି ଆପଣ ଲଭ୍ ଆଣ୍ଡ ସପୋର୍ଟ ଦେଇଛନ୍ତି, ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟାକୁ ମଧ୍ୟ ଦେବେ। ଆଣ୍ଡ ଏ ଭିଡ଼ିଓଟା ସେତିକି ଇନଫର୍ମେଟିଭ୍ ଯେତିକି ପୂର୍ବ ଭିଡ଼ିଓ ଗୁଡ଼ାକ ବି ଅଛି। ଆପଣ କାଇଣ୍ଡଲି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କୁ ବି କ୍ଲିୟର ଭିଜନ୍ ହେଇଯିବ ଯେଉଁ ଆଜିର ଟପିକ୍ ଅଛି ତା ଉପରେ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ସୋ that ଆପଣ ବି ନୂଆ ନୂଆ ଇନଫର୍ମେସନ୍ ଏମିତି ଦେଖିବାକୁ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଯେଉଁ ଟପିକ୍ ଅଛି ଆଜି, ମାନେ ଡାୟାଲିସିସ୍ରେ ହେମୋଗ୍ଲୋବିନ୍ କାହିଁକି କମେ ଆଣ୍ଡ ସିକେଡି ପେସେଣ୍ଟସ୍ମାନଙ୍କ ପାଖରେ ଏନେମିଆ କାହିଁକି ବେଶିକି ଦେଖିବାକୁ ମିଳେ। ତ ଆପଣ କହିପାରିବେ କି କିଡ଼ନୀର ଯେଉଁ ଫଙ୍କସନ୍ ଅଛି, ବେସିକ୍ ଫଙ୍କସନ୍, ମାନେ ରକ୍ତ ସଫା କରିବା ଆଉ ବଡ଼ିର ଯେଉଁ ବି ୱେଷ୍ଟେଜ୍ ତା ବାହାର କରିବା ଛଡ଼ା କିଡ଼ନୀର ଆଉ କ'ଣ କାମ? ତ ମୁଁ ଆଜି କହୁଛି, ଆପଣ ଶୁଣନ୍ତୁ। ତ କିଡ଼ନୀର ଆଉ ବି କାମ ଅଛି। କିଡ଼ନୀ ଆମର ଯେଉଁ blood cells, red blood cells, ଯେଉଁ ଆରବିସି ଆମେ କହୁଛେ, ବ୍ଲଡ଼ କହୁଛେ, ସେଇଟା ତିଆରି ହେବାରେ କିଡ଼ନୀର ହିଁ ହାତ ଅଛି। କାହିଁକି ନା କିଡ଼ନୀରେ ହିଁ ଏମିତି ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯାହାକୁ ଇରିଥ୍ରୋପୋଏଟିନ୍ କୁହାଯାଏ। ସେଇଟା କିଡ଼ନୀରୁ ସିକ୍ରେସନ୍ ହେଲେ ସେଇଟା ଷ୍ଟିମୁଲେଟ୍ କରିବ ବୋନ୍ ମ୍ୟାରୋକୁ ଆପଣ, ସୋ that ଆପଣଙ୍କର ରେଡ୍ ବ୍ଲଡ଼ ସେଲ୍ସ କ୍ରିଏଟ୍ ହେବ ବଡ଼ିରେ। ଯଦି ଆପଣଙ୍କର କିଡ଼ନୀ ଖରାପ ଅଛି, ଏଇଟା ତିଆରି ହେଇପାରିବ କି? ହେଇପାରିବନି। ସୋ ଆଜିର ଭିଡ଼ିଓରେ ଆମେ କଥା ହେବା ସେଇ ବିଷୟରେ କି ଆପଣଙ୍କର ବ୍ଲଡ଼ ହେମୋଗ୍ଲୋବିନ୍ ବଡ଼ିରେ କାହିଁକି କମୁଛି, ଆମେ ତାକୁ କେମିତି ବଢ଼େଇବା, ଆଉ ଯେଉଁ ବଢ଼ିଲେ ଲେଭେଲଟାକୁ ଆମେ କେମିତି ମେଣ୍ଟେନ୍ କରିକି ରଖିବା, ଏଇ ଜିନିଷ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ। ସୋ ଜିନିଷ ହେଉଛି କ'ଣ ନା, ଯେତେବେଳେ ଯେଉଁ କହିଲି ଯେଉଁ ହରମୋନ୍ଟା ଇରିଥ୍ରୋପୋଟିନ୍, ଯେତେବେଳେ ବଡ଼ିରେ ଆପଣଙ୍କ କିଡ଼ନୀରେ ହିଁ ତିଆରି ହେଉଛି, ଯଦି କିଡ଼ନୀର ଫଙ୍କସନ୍, ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି ସେମାନଙ୍କର କିଡ଼ନୀ ତ ବିଲକୁଲ କାମ କରୁନି, 10 ଟୁ 15% କାମ କରୁଛି। ତ ସେଇ ହିସାବରେ ଆପଣଙ୍କ ପାଖରେ ଆପଣଙ୍କ କିଡ଼ନୀ କେମିତି ଇରିଥ୍ରୋପୋଟିନ୍ ତିଆରି କରିବ? ତିଆରି କରିପାରିବନି। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଡକ୍ଟର କହିଥିବେ, ଆପଣ ଡାୟାଲିସିସ୍ ହେବା ଦିନ ସପ୍ତାହକୁ ଥରେ ହେଉ, ଦୁଇଥର ହେଉ, ଆପଣ ଯାହାକୁ ଯେଉଁ ଯେଉଁ ଡକ୍ଟର କହିଥିବେ, ଆପଣ ହେମୋଗ୍ଲୋବିନ୍ ଇଞ୍ଜେକ୍ସନ୍ ନେବେ। ଆପଣ ପଚାରୁଛନ୍ତି, ହେମୋଗ୍ଲୋବିନ୍ ଇଞ୍ଜେକ୍ସନ୍ ମୁଁ କାହିଁ ନେବି? ଆପଣ ଭାବୁଥିବେ ମୋର ବ୍ଲଡ଼ କମିଯାଉଛି ବୋଲି ମୁଁ ହେମୋଗ୍ଲୋବିନ୍ ଇଞ୍ଜେକ୍ସନ୍ ନେବି, ମୋର ଡାୟାଲିସିସ୍ ହେଉଛି। ରିଜନ୍ କେହି କେବେ ଚିନ୍ତା କରିନାହାନ୍ତି। Because ଏଇଥିପାଇଁ ନା ଆପଣ ଭାବୁଥିବେ ମୋର ଏତେ ସାରା ଟେଷ୍ଟ ହେଉଛି, ମୋର ଏତେ ଏତେ ଥର ଡାୟାଲିସିସ୍ ହେଉଛି, ବ୍ଲଡ଼ ଫିଲ୍ଟରେସନ୍ ହେଉଛି, ତ ମୋର ମେ ବି ରିଜନ୍ ହେଇଥିବ, ତ କମିଯାଉଥିବ। ଆରେ ରିଜନ୍ କମି ସେଇଟା କମିଯାଉଛି, କିନ୍ତୁ ଯେଉଁମାନେ ସିକେଡି ପେସେଣ୍ଟସ୍ ଅଛନ୍ତି ସେମାନଙ୍କ ପାଖରେ କାହିଁ ଏନେମିଆ ହେଉଛି? ସେମାନଙ୍କର ତ ବ୍ଲଡ଼ ଫିଲ୍ଟରେସନ୍ ହେଉନି କି ସେମାନେ ବାର ବାର ଟେଷ୍ଟ କରୁନାହାନ୍ତି ଲାଇକ୍ ଡାୟାଲିସିସ୍ ପେସେଣ୍ଟ। ତ ସେମାନଙ୍କର ବି ଏଇଥିପାଇଁ ହୁଏ। ଦେଖନ୍ତୁ, ସିକେଡି ପେସେଣ୍ଟସ୍ ମାନଙ୍କର କାହାର କେତେ ପରସେଣ୍ଟ କିଡ଼ନୀ ଡ୍ୟାମେଜ୍ ହେଇଛି, ପ୍ରପୋର୍ସନେଟ୍ ସେଇ ହିସାବରେ ଇରିଥ୍ରୋପୋଟିନ୍ ତିଆରି ହେଉଛି କିଡ଼ନୀରୁ। ଯଦି ଆପଣଙ୍କର କିଡ଼ନୀ କାମ କରୁନି, ତ ଯେତିକି ବଡ଼ିରେ ରିକ୍ୱାୟାର୍ଡ଼ ଇରିଥ୍ରୋପୋଟିନ୍ କିଡ଼ନୀ ତିଆରି କରିବା କଥା, ସେତିକି ହେଇପାରୁନି, ସୋ that ଆପଣଙ୍କ ହେମୋଗ୍ଲୋବିନ୍ ଲେଭେଲ୍ ବଡ଼ିରେ କମିବାକୁ ଯାଉଛି। ତ ଆପଣ ଜାଣିବେ କେମିତି ହେମୋଗ୍ଲୋବିନ୍ ଆପଣଙ୍କର କମୁଛି ବୋଲି? ପ୍ରଥମ କଥା ବେସିକ୍, ମାନେ ଆପଣ ହସ୍ପିଟାଲ ଯାଇ ଟେଷ୍ଟ କରିଦେଲେ, ଯଦି 9 ତଳକୁ ଅଛି, ଆପଣ କହିବେ ମୋର ହିମୋଗ୍ଲୋବିନ୍ କମ୍ ଅଛି। 9 ଉପରକୁ ରହିଲେ ଓକେ। କିନ୍ତୁ ଗୋଟେ କଥା ମୁଁ କହିବି, ଆପଣ ଘରେ କେମିତି ଜାଣିପାରିବେ କି ମୋର ହିମୋଗ୍ଲୋବିନ୍ କମୁଛି? ଯେଉଁମାନେ ସିକେଡି ପେସେଣ୍ଟସ୍ ଅଛନ୍ତି, ସେମାନେ ତ ସବୁବେଳେ ଟେଷ୍ଟ କରୁନାହାନ୍ତି। ତ ଦେଖନ୍ତୁ, ଯଦି ଆପଣଙ୍କର ଆଖି ତଳ ଏଗୁଡ଼ା ଫୁଲିବ, ଶେତା ଦେଖାଯିବ, ହାତ ନଖ ଏସବୁ ଧଳା ଧଳା ଦେଖାଯିବ, ତ ଆପଣ ଏଗୁଡ଼ାକରୁ ମାନେ ଠଉରେଇ ନିଅନ୍ତୁ କି ମୋର କିଛି ଅସୁବିଧା ଅଛି, ମୋର ବ୍ଲଡ଼ କମୁଛି ବଡ଼ିରେ। ଆପଣ କେୟାରଫୁଲ୍ ହେଇକି ରୁହନ୍ତୁ। ତେଣୁ ଆପଣଙ୍କୁ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିଥିବ ଆଇରନ୍ ସପ୍ଲିମେଣ୍ଟ, ଆପଣ ନିଅନ୍ତୁ। ଯେଉଁମାନେ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଇପିଓ ଇଞ୍ଜେକ୍ସନ୍, ଯେଉଁ ଡ୍ରାଜନ୍ 40 ହଉ, କେତେ ପ୍ରକାର ନାଁରେ ମାର୍କେଟରେ ମିଳୁଛି, ତ ଆପଣ ସେଇଟା ବି ନେଉଛନ୍ତି, ଓକେ। ତା ଛଡ଼ା ମୁଁ କହିବି ଯେଉଁଗୁଡ଼ାକ ମୁଁ ପର୍ଟିକୁଲାରଲି ହଜବେଣ୍ଡଙ୍କ ପାଇଁ ଆମେ ମାନେ ୟୁଜଫୁଲ୍ ଟ୍ରିକ୍ ସବୁ ଅଛି, ୟୁଜ୍ କରୁ ଆମେ, ତ ମୁଁ ଆଜି ତା ବିଷୟରେ ଡିସ୍କସ୍ କରିବି। ତ ଆପଣ କେମିତି ଆପଣଙ୍କ ବଡ଼ିରେ ନ୍ୟାଚୁରାଲି ହେମୋଗ୍ଲୋବିନ୍କୁ ବଢ଼େଇବେ? ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ପୋଟାସିୟମ୍ ଟେଷ୍ଟ କରି ନିଅନ୍ତୁ। Why it is important ମୁଁ କହୁଛି, because ଆପଣଙ୍କୁ ସବୁବେଳେ ମୁଁ କୁହେ କି ଆପଣଙ୍କ ଡକ୍ଟରମାନେ ବି କହୁଥିବେ କି ପୋଟାସିୟମ୍ କେତେ ଇମ୍ପୋର୍ଟାଣ୍ଟ କିଡ଼ନୀ ପେସେଣ୍ଟମାନଙ୍କ ପାଇଁ। ମାନେ ଲେଭେଲ୍ ସବୁବେଳେ ବାଲାନ୍ସ ହେଇକି ରହିବା କଥା। ଟିକେ ଏପଟ ସେପଟ ହେଲେ ଆପଣ ହସ୍ପିଟାଲାଇଜଡ଼, that for sure. ତେଣୁ ଆପଣ ଯଦି ପୋଟାସିୟମ୍ ଥରେ ଟେଷ୍ଟ କରି ନିଅନ୍ତୁ। ଆପଣଙ୍କୁ ଯେଉଁ ପରିବା କୁହାହେଉଥିଲା ସିଝେଇ ଖାଇବାକୁ, ଯେଉଁ ଚିରାଚରିତ ଢଙ୍ଗରେ ଆମେ ଯେଉଁଟା ଦେହ ଖରାପ ହେଲେ ଯେମିତି ସନ୍ତୁଳା ସିଝେଇକି ତରକାରୀ କରି ଖାଇଦେଉଛେ ପରିବା ସବୁ, ନୋ। ଆପଣ ସେମିତି କଲେ ଯେଉଁ ସିଝେଇବେ ଆପଣ, ଯାହା ବି ତା'ର ଭାଇଟାମିନ୍ସ, ମିନେରାଲ୍ସ ଅଛି, ଆଇରନ୍ ଅଛି ପରିବାରେ, ସେ ତ ସେଇ ପାଣିରେ, ସିଝା ପାଣିରେ ଚାଲିଗଲା। ଯଦି ଆପଣଙ୍କର, if and only if ଯଦି ଆପଣଙ୍କର ପୋଟାସିୟମ୍ ବଡ଼ିରେ ବାଲାନ୍ସ ହେଇକି ରହୁଛି, ଆପଣ ପରିବାକୁ ସିଝେଇକି ପାଣି ନିଗାରି ଖାଆନ୍ତୁନି। ଯେମିତି ନର୍ମାଲ୍ ଖାଉଛେ ସେମିତି ଖାଆନ୍ତୁ। ହଁ, ୟେସ୍, ଆପଣ ସନ୍ତୁଳା ଖାଇପାରିବେ, କିନ୍ତୁ ସେ ପାଣିଟାକୁ ଆଉ ଡିସକାର୍ଡ଼ କରନ୍ତୁନି। ସେଇ ପାଣି ସହିତ ଆପଣ ଛୁଙ୍କ କରି ଖାଆନ୍ତୁ ସିଝେଇକି, ୟା ଫିର୍ ଆପଣ ଯେମିତି କରି ଖାଇବାକୁ ଇଚ୍ଛା, ଆପଣ ସେମିତି ଖାଆନ୍ତୁ। ସେକେଣ୍ଡ ଜିନିଷ, ଆମେ ସମସ୍ତେ ଜାଣିଛେ କି ଡାଳିମ୍ବ, ବିଟ୍ରୁଟ୍ ଏଗୁଡ଼ାକ ହେଉଛି ମାନେ ଆମର ରକ୍ତ ବଢ଼େଇବାରେ ରାମବାଣ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ବିଟ୍ରୁଟ୍ କଦାପି ବି ଖାଇବେନି, କଦାପି କଦାପି ବି ଖାଇବେନି, ନେଭର। Because kidney ପେସେଣ୍ଟମାନଙ୍କୁ ମାଟି ତଳ ଜିନିଷ ଷ୍ଟ୍ରିକ୍ଟ ମନା। ତ ଆପଣ କେବେ ବି ଚିନ୍ତା କରନ୍ତୁନି ବିଟ୍ରୁଟ୍ ଖାଇବା କଥା। ଦେଖନ୍ତୁ, ପୋଟାସିୟମ୍ ବହୁତ ବଢ଼େଇବ, ଆପଣ ହସ୍ପିଟାଲାଇଜ୍ ହେଇପାରନ୍ତି। ସେ ଦ୍ୟାଟ୍ ମାନେ ଆପଣ ମନେ ରଖିବେ ସେଇଟା। ଆପଣ ଅନାର ଖାଆନ୍ତୁ, କିନ୍ତୁ ଅନାର ଖାଇବାର we ଅଛି, କେମିତି ଅନାର ଖାଇବେ, ଯେଉଁ ଡାଳିମ୍ବ କେମିତି ଆପଣ ଖାଇବେ। ତ ଆପଣ ତାକୁ ଭାବନ୍ତୁନି କି ମୋତେ ଖାଇବାର ଅଛି ତ ମୁଁ ଜୁସ୍ କରି ପିଇଦେବି। ନୋ, because ଯେତେବେଳେ ଅନାରର ଉପର ଯେଉଁ ସଫ୍ଟ ଜିନିଷ ଅଛି, ପୋର୍ସନ୍ ଅନାର ଦାନାର, ସେଇଟା ଯେତେବେଳେ ବହୁତ ଇଫେକ୍ଟିଭ, ତାର ମଞ୍ଜି ବହୁତ ହି ପୋଟାସିୟମରେ ଫୁଲ୍, ପୁରା ଫୁଲ୍ ଅଫ୍ ପୋଟାସିୟମ୍ ତା ମଞ୍ଜିରେ। ତେଣୁ ଆପଣ ବି କେୟାରଫୁଲ୍। କେମିତି ଖାଇବେ ମୁଁ କହୁଛି, ଶୁଣନ୍ତୁ। ଆପଣ ଟ୍ରିକ୍ଟା ଶୁଣନ୍ତୁ। ଆପଣ ଅନାର ଦାନା ଆଣିଲେ, ତାକୁ ପାଟିରେ ପକାଇଲେ, ଚୁଚୁମ ଦେବେ, ରସଟା ଯେଉଁ ବାହାରିବ ଢୋକି ଦେବେ, ମଞ୍ଜିଟାକୁ କାଢ଼ି ଦିଅନ୍ତୁ। ତ ସେଇଟା ହେଉଛି ବେଷ୍ଟ ଇଫେକ୍ଟିଭ we, ମାନେ ଆପଣ କେମିତି ଖାଇବେ, କିଡ଼ନୀ ପେସେଣ୍ଟ ମାନେ ଅନାର କେମିତି ଖାଇବେ। ତା ସହିତ ମୁଁ ଆପଣଙ୍କୁ କହିବି, ଧର ବାଇଚାନ୍ସ ଆପଣ ତାକୁ ଚୋବେଇ ଦେଲେ କିଛି ମଞ୍ଜି, ପୋଟାସିୟମ୍ ତ ଯିବ, ସେଇଟା ନେଗ୍ଲିଜିବୁଲ୍। ବଟ୍ ତାକୁ ବାଲାନ୍ସ କରିବାକୁ ଆପଣ ତା ସାଙ୍ଗରେ କିଛି ଆପଲ୍ ଖାଆନ୍ତୁ, କିଛି ଷ୍ଟ୍ରବେରୀ, ବ୍ଲୁବେରୀ, ୟା ଫିର୍ କିଛି ଆପଣ ପାଇନାପଲ୍ ଖାଆନ୍ତୁ, ସପୁରୀ ମିଶେଇକି ଖାଆନ୍ତୁ ଯେ ଆପଣଙ୍କର ସେଇଟା ବାଲାନ୍ସ ହେଇକି ରହିବ। ତେଣୁ ଆପଣ ମାନେ ଯେଉଁ ଆପଣ ଯେଉଁ ଚିରାଚରିତ ଢଙ୍ଗରେ ଯେଉଁ ପରିବା ପ୍ରଥମେ ଖାଉଥିଲେ, ସେଇଟା ଚେଞ୍ଜ କରନ୍ତୁ ଆଉ ଏଇଟା ବି ଚେଞ୍ଜ କରନ୍ତୁ। ଆଉ ଆପଣଙ୍କ ମେଡ଼ିସିନ ଆଉ ଅନାର ଯେମିତି କହିଲି ଖାଇବା କଥା, ସେଇଟା ଖାଆନ୍ତୁ। ଆଉ ଆପଣଙ୍କର ମେଡ଼ିସିନ ଯେଉଁ ବି ସପ୍ଲିମେଣ୍ଟ ସବୁ ଦିଆହେଉଛି, ଆପଣ ସେଇଟାକୁ ବି ଫଲୋ କରନ୍ତୁ। ସୋ ଗାଇଜ୍, ଏତେ ଏମିତି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ। ଏବେ ଆମର କାହ୍ନା ଆସିଗଲାଣି, ଆଉ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିହେବନି, ତ ରହୁଛି। ହଁ, ଡୋଜୋ ତ ରହୁଛି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ପ୍ଲିଜ୍ ଏମିତି ଏମିତି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ। Thank you so much.